ସେପଟେ ନକଲି ସାର୍ଟିଫିକେଟ୍ ଧରି ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 23 ବର୍ଷ ଧରି ନକଲି ସାର୍ଟିଫିକେଟ୍ ଧରି ଚାକିରି କରିବା ସହିତ ସରକାର ତହବିଲରୁ ଦରମା ମଧ୍ୟ ଉଠାଉଛନ୍ତି। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ସିଆଇଡି ଆରମ୍ଭ କରିଦେଇଛି ଖୋଳତାଡ଼। ଝାରସୁଗୁଡ଼ାରୁ ଦେଖିବା ଆମର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ।
ପିଲାଙ୍କୁ ପାଠ ପଢ଼ାଉଛନ୍ତି ନକଲି ସିଟି ଓ ବିଇଡି ସାର୍ଟିଫିକେଟଧାରୀ ଶିକ୍ଷକ। ବର୍ଷେ କି 2 ବର୍ଷ ନୁହେଁ, ଜାଲ ସାର୍ଟିଫିକେଟ ଧରି 23 ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି ଏମାନେ। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବରଗଡ଼ କେବଳ ଏହି ଚାରିଟି ଜିଲ୍ଲାରେ 2000ରୁ ଅଧିକ ଶିକ୍ଷକ 1997-98 ମସିହାରେ ନିଯୁକ୍ତି ପାଇଥିଲେ। ଏମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। 2000 ମସିହାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କିଛି ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଏବେ ବି ହଜାର ହଜାର ଶିକ୍ଷକ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଦରମା ଉଠାଉଛନ୍ତି। ସମସ୍ତ ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପ୍ରଶାସନ ଚୁପ୍ ରହିଥିବାରୁ ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। ଏନେଇ ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ସିଆଇଡି ଆରମ୍ଭ କରିଛି ତନାଘନା।
ଜାଲ ଶିକ୍ଷକ ଯେଉଁ ଅଛନ୍ତି, ଜାଲ ସାର୍ଟିଫିକେଟ୍ ଯେଉଁ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ୟା ଉପରେ ସିଆଇଡି ଏ କେସ୍ଟାକୁ ଟେକ୍ ଓଭର କଲା। ଗୋଟେ କେତେ ଗୁଡ଼ିଏ ପ୍ରଶ୍ନ ସେ ଇଏ ଉତ୍ଥାପନ କରିଛି। ଯଦି ଏମାନଙ୍କର ନିଯୁକ୍ତିଟା ଯଦି ଫେକ୍ ଥିଲା, ତାହେଲେ ଏମାନଙ୍କୁ ଫୁଲ୍ ସାଲେରୀ କେଉଁ ହିସାବରେ ଦିଆଯାଉଥିଲା? ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିକ୍ଷା ବିଭାଗ ଓଡ଼ିଶା ସରକାର ଆଡ଼ୁ ବାରମ୍ବାର ଆସୁଛି ଯେ ଏ ସିଟି, ବିଇଡି ଆଉ ତାଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଗୁଡ଼ାକ ଭେରିଫାଏ କରିକି କନସର୍ନ ବୋର୍ଡ଼ରୁ କନଫର୍ମେସନ୍ ନିଆଯାଉ।
2000ରୁ ଅଧିକ ଶିକ୍ଷକଙ୍କୁ ବିଭିନ୍ନ ଫୋରମରେ ଚ୍ୟାଲେଞ୍ଜ କରାଯାଇଛି। ସମ୍ପୃକ୍ତ ଶିକ୍ଷକମାନେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଦିନରୁ ସେବା ପ୍ରଦାନ କରୁଥିବାରୁ ସେମାନଙ୍କର ଚାକିରି ସର୍ତ୍ତାବଳୀକୁ ନିୟମିତ କରିବା ଲାଗି ଆବେଦନ କରିଛନ୍ତି। ହାଇକୋର୍ଟଙ୍କ ଆଦେଶ ବଳରେ ସମସ୍ତ ଶିକ୍ଷକଙ୍କର ଚାକିରି ସର୍ତ୍ତାବଳୀକୁ ନିୟମିତ କରାଯାଇଥିବା ବେଳେ ସାର୍ଟିଫିକେଟ୍ ଗୁଡ଼ିକର ଯାଞ୍ଚ ପାଇଁ ସମ୍ପୃକ୍ତ ବୋର୍ଡକୁ ପଠାଯାଇଛି। ବୋର୍ଡରୁ ଯଦି ନକଲି ସାର୍ଟିଫିକେଟ୍ ସମ୍ପର୍କିତ ତଥ୍ୟ ଆସେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠିକାର ଯେଉଁ ଜାଲିଆତି କରିକି ଯେଉଁ ଶିକ୍ଷକମାନେ ଅଛନ୍ତି ତାକୁ ବହିଷ୍କାର କରାଯାଉ। ଏବଂ ଆଜି ଯାଏ ଆମେ ବର୍ଷେ ଉପରେ ହେଇଗଲାଣି, ଆଜି ଯାଏ ଜିଲ୍ଲା ପ୍ରଶାସନ ତାର ଠୋସ୍ ପଦକ୍ଷେପ ନିଅନ୍ତି କାହିଁକି କରୁନାହାନ୍ତି, ଏହା ନିଶ୍ଚିତ ଗୋଟେ ଆମର ଗୋଟେ ପ୍ରଶ୍ନବାଚକ ରହିଛି।
କୋର୍ଟର ଅର୍ଡ଼ର ଯେହେତୁ ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେଇଥିପାଇଁ ଆମେ ବାଧ୍ୟ ହେଉଛୁ। ଏଟ୍ the same time କିନ୍ତୁ ଯେହେତୁ ଆମେ ଭେରିଫାଇଂ ଅଥରିଟି ନୁହଁ, ସାର୍ଟିଫିକେଟ୍ ଗୁଡ଼ାକ ଭେରିଫାଏ କରିବା ପାଇଁ ଆମେ ବୋର୍ଡ଼କୁ ପଠାଇ ଦେଇଛୁ। ବୋର୍ଡ଼ରୁ ଆସିଲା ପରେ ସବୁ ସାର୍ଟିଫିକେଟ୍ ଯାଇଛି, ଆସିଲା ପରେ ଆକ୍ସନ୍ ନିଆଯିବ। ଯଦି ଫେକ୍ ବାହାରିଲା ତାହେଲେ ଆକ୍ସନ୍ ନିଆଯିବ।
ନକଲି ଡିଗ୍ରୀଧାରୀଙ୍କୁ କିଏ ଓ କାହିଁକି ପ୍ରୋତ୍ସାହନ ଦେଲା ତାର ତଦନ୍ତ ହେଲେ ଆହୁରି ଅନେକ କିଛି ଗୁମର ମଧ୍ୟ ଫିଟିପାରେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।